ଦେହର ଚମ ଧୁଡ଼ୁଧୁଡ଼ୁ, ଆଖିକୁ ଦେଖାଯାଉନି, ଦେହକୁ ଆଉ ବଳ ପାଉନାହିଁ। ଜୀବନର ଅପରାହ୍ନରେ ବି ସେ ଦମ୍ଭ କରି ଠିଆ ହୋଇଛନ୍ତି, କାରଣ ମୁଣ୍ଡ ଉପରେ ଦୁଇ ଭେଣ୍ଡିଆ ପୁଅ ଝିଅଙ୍କ ଦାୟିତ୍ୱ। ନିଜ ଜନ୍ମ କଲା ପିଲା ପରା, ଏମିତି ଛାଡ଼ିଦେବେ କେମିତି? ସେ ବଞ୍ଚିଥିବା ପର୍ଯ୍ୟନ୍ତ ପୁଅ ଝିଅଙ୍କର କିଛି ଅସୁବିଧା ହେବ ନାହିଁ, ହେଲେ ତାଙ୍କ ପରେ କିଏ ବୁଝିବ ଏମାନଙ୍କ ଦୁଃଖ?
ମୁଇଁ ତାକର୍ ସକାଳୁ ସଞ୍ଜ ପତ ଖଟୁଛେଁ, ମୁଇଁ ବେରୋଜଗାରରେ ରହିଛେଁ ନା। ମୋର୍ 15 କିଲୋ ଚଉଲ ଆର୍ ସେ ଟଙ୍କା 1900 ତି ମୁଇଁ କେନ୍ତା କରି ଚଲବି?
ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମ ପଞ୍ଚାୟତର ଠକପାଲି ଗ୍ରାମ। ଏ ଉମାକାନ୍ତି ଭୋଇ, ବୟସ 60 ଛୁଇଁଲାଣି। ସ୍ୱାମୀଙ୍କ ଦେହାନ୍ତର 5 ବର୍ଷ ହେଲାଣି। ନା ଅଛି ଜମିବାଡ଼ି, ନା ଅଛି ଆୟର କିଛି ବାଟ, କିନ୍ତୁ ଦୁଇ ଯବାନ ପୁଅ ଝିଅଙ୍କ ଦାୟିତ୍ୱ ନେବାକୁ ପଡ଼ୁଛି। ଝିଅ ଭାର୍ଗବୀଙ୍କ ବୟସ 36 ବର୍ଷ, ପୁଅ ଘନଶ୍ୟାମଙ୍କର ବୟସ 28 ବର୍ଷ। ଜନ୍ମରୁ ଦିବ୍ୟାଙ୍ଗ, ଚାଲିପାରନ୍ତି ନାହିଁ। ମାନସିକ ଭାବରେ ମଧ୍ୟ ଅନଗ୍ରସର। ଉମାକାନ୍ତିଙ୍କୁ ପୁଅ ଝିଅଙ୍କ ସବୁ ଦାୟିତ୍ୱ ନେବାକୁ ପଡ଼େ। ସେମାନଙ୍କ ନିତ୍ୟକର୍ମଠାରୁ ଖାଇବା ପିଇବା ସବୁ କରାନ୍ତି।
କେନ୍ତି ଚଲବି ବେରୋଜଗାର ତ ତାକର ସେବା ଯତନ୍ତି ଅଛେ ନା ସବୁବେଲେ, ଆର୍ ସବୁବେଲେ ସେତି ରହୁଛେଁ। 15 କିଲୋ ଚଉଲକେ 15 ପହର ହଉଛି। ସେ ଟଙ୍କାକେ ତ ନେଲେ ହସ୍ପିଟାଲ ଗୋଟେ ଦିନ ଗଲେ ହେବାଟୁନ୍ 700 ଟଙ୍କା ଗାଡ଼ି ଭଡ଼ା କରି କରିଛେଁ, ଗଲାବେଲେ ନଉଛେ ଆମ୍ବୁଲାନ୍ସ, ଆର୍ କେନ୍ଟା କି ଖେମୁ? 700 ଟଙ୍କା ଦି ସେମାନଙ୍କର ସେବା ଯତନ୍ତି ଅଛି ନା। ବେରୋଜଗାରୀ ମୁଇଁ ଆର୍ ସେ ହୀନକ୍ଷମ ଦୁଇଟା ବେରୋଜଗାରୀ ଅସ୍ଥାୟୀ ବସାବାର ରହିଛି। 35 କିଲୋ ଚଉଲ ଗୋଟେ ମୋର୍ ସୁବିଧା କରନ୍। ଆର୍ ଯଦି ତମେ ତ ହାତେ ନାଇଁ ହୁଏ ବଢ଼ାବାରଟା, ନବୀନ ଆଜ୍ଞା ବଢ଼ାବେ ବେଲେ ବି ମୋର୍ ପେନ୍ସନ୍ ବଢ଼ାହାନ୍ ମୋର୍ ଛୁଆ ଦୁଇଟା ହ୍ୟାଣ୍ଡିକ୍ୟାପ୍ ମାନଙ୍କର।
ପୁଅ ଝିଅଙ୍କୁ 700 ଟଙ୍କା ଲେଖାଏଁ ଭତ୍ତା ମିଳୁଥିବା ବେଳେ ସେ 500 ଟଙ୍କା ଭତ୍ତା ପାଆନ୍ତି। ବିପିଏଲ୍ କାର୍ଡରେ ମାତ୍ର 15 କିଲୋଗ୍ରାମ ଚାଉଳ ମିଳୁଛି, ଯହିଁରେ ସପ୍ତାହେ ମଧ୍ୟ ଚଳିବା ଅସମ୍ଭବ। ପୁଣି ମିଳୁଥିବା ଭତ୍ତା ଟଙ୍କା ସେମାନଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଉଛି। ତାଙ୍କୁ କିଛି ବର୍ଷ ପୂର୍ବେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି, କିନ୍ତୁ ଗୋଟିଏ ବଖରାରେ ରୋଷେଇ ଆଉ ସେଇ ବଖରାରେ ଶୋଇବାକୁ ପଡ଼ୁଛି।
ଇମାନେ ହଉଛନ୍ ବହୁତ ଅସୁବିଧାରେ ଅଛନ୍ ଆଜ୍ଞା। ତାର୍ ମା ଗୋଟେ ଅଛେ, ସେ ବି ତାର୍ ବି ବୟସ୍କ ହେଇଯାଉଛେ ନା, କାମ ଧନ୍ଦା ତ କିଛି ନେଇ କରିପାରବାର୍ ସେ ବି। ଆଉ ସେମାନକେ ସବୁବେଲେ ସବୁବେଲେ ସେମାନଙ୍କର ସେବାରେ ଏକା ସେ 24 ଘଣ୍ଟା ରହୁଛେ ନା। ଆଉ କେନ୍ ଯିବା, ସେ ବି ତ ବିଧବା ବି ଏ, ତ ବହୁତ ଅସୁବିଧା ଆଜ୍ଞା।
ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ସେମାନଙ୍କୁ ସେସବୁ ସୁବିଧା ମିଳିପାରୁନାହିଁ। ତାଙ୍କ ସମସ୍ୟା ନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ଜଣାଇବାରୁ ନିୟମ ଅନୁଯାୟୀ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯେହେତୁ ଜେନ୍ୟୁନ୍ କେସ୍ ଆଉ ତାଙ୍କୁ ଫେରେ ବି ଭଗବାନ ଆମକୁ ଆଶୀର୍ବାଦ କରିବେ। ତେଣୁ ଯଥାଶୀଘ୍ର ଏମିତି ଲୋକକୁ, ଗରିବ ଲୋକ ଦେବାର ଆମର ସରକାରର ନିୟମ ଅଛି। ତେଣୁ ଶୀଘ୍ର ତାର ଯେମିତି ଯାହା ଯାହା ସବୁ ସରକାରୀ ସୁବିଧା ଅଛି, ନିଶ୍ଚିତ ଭାବରେ ଦିଆପାରିବ।
ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।